ପୁସ୍ତକ ନିର୍ଜନତାର ସହଚର, ଭାଗ 37, ବିଷୟ ହିମାଳୟରେ ପ୍ରବେଶ, ତପୋବନର ମୁଖ୍ୟ ଦର୍ଶନ। ଭଗବତୀ ଭଗୀରଥୀଙ୍କ ଉଦ୍ଗମସ୍ଥଳ ଗୋମୁଖ ଦର୍ଶନ କରି ନିଜକୁ ଧନ୍ୟ ମନେ କଲି। ସାଧାରଣତଃ ଦେଖିବାକୁ ଗଲେ ଗୋଟିଏ ବିରାଟ ପଥରର ଫାଙ୍କ ମଧ୍ୟରୁ ଦୁଗ୍ଧ ଭଳି ସ୍ୱଚ୍ଛ ଜଳର ଝରଣାଟିଏ ବହି ଆସୁଛି। ଏହା ହିଁ ଗୋମୁଖ ଅଟେ। ଜଳଧାର ଅତ୍ୟନ୍ତ ଖର ହୋଇଥିବାରୁ ତା ତଳେ ଥିବା ପଥରରେ ବାଧା ପାଇ ଜଳକଣାଗୁଡ଼ିକ ଅତି ଉଚ୍ଚକୁ ଉଠୁଛି। ଏହି କଣାଗୁଡ଼ିକ ଉପରେ ସୂର୍ଯ୍ୟଙ୍କ ସୁନେଲି କିରଣ ପଡ଼ି ତାହା ଇନ୍ଦ୍ରଧନୁର ରଙ୍ଗରେ ରଞ୍ଜିତ ହୋଇ ଅପରୂପ ଶୋଭା ଧାରଣ କରୁଛି। ଏହି ପବିତ୍ର ଜଳଧାର ଗଙ୍ଗା ନାମରେ ଯୁଗ ଯୁଗ ଧରି ମାନବ ଜାତିକୁ ତାରଣ କରିଆସିଛି। ଏହା ଏକ ମହାନ ସଂସ୍କୃତିର ଜନ୍ମଦାତ୍ରୀ। ଗଙ୍ଗାର ସ୍ମରଣ ମାତ୍ରେ ଆତ୍ମା ପବିତ୍ର ହୋଇଯାଏ। ଗୋମୁଖର ଏହି ମନୋହର ଦୃଶ୍ୟ ଆଖି ମଧ୍ୟରେ ବାନ୍ଧି ରଖିବାକୁ ଇଚ୍ଛା ହୁଏ। ଆହୁରି ଆଗକୁ ଯିବାକୁ ହେବ। ଗଙ୍ଗା, ବାମକ, ନନ୍ଦନବନ, ଶିବଲିଙ୍ଗ ପର୍ବତ ବେଷ୍ଟିତ ଏହି ସ୍ଥଳ ତପୋବନ ଅଟେ। ଏହା ହିଁ ହିମାଳୟର ହୃଦୟ। ଏହି ତପୋବନରେ ଅଜ୍ଞାତ ଭାବେ କେତେ ଯେ ମହାନ ଆତ୍ମା ସଂସାରକୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ଶକ୍ତି ସଞ୍ଚୟ କରିବା ସକାଶେ ଲାଗି ପଡ଼ିଛନ୍ତି। ଏ ସ୍ଥାନରେ ଏହାର ଚର୍ଚ୍ଚା କରିବା ଉଚିତ ନୁହଁ କି ଆବଶ୍ୟକ ବି ନୁହେଁ। ଏହା ଅସାମୟିକ ହେବ। ତେଣୁ ଏ ବିଷୟରେ ମୁଁ କିଛି କହୁନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।